ତ ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ, ଆଜି ପୁରା ଦେଶୀ ଷ୍ଟାଇଲ୍, ଷ୍ଟ୍ରିଟ୍ ଷ୍ଟାଇଲ୍ର ଛୋଲେ ଭଟୁରେ ରେସିପି ସେୟାର କରିବି। ଖାଲି ଛୋଲେ ଭଟୁରେ ନୁହେଁ, ପୁରା ଛୋଲେ ଭଟୁରେର କମ୍ପ୍ଲିଟ୍ ଥାଳି। ତ ଆଗ ଟିକେ ଭଟୁରା, ତା ସାଙ୍ଗରେ ଟିକେ ଛୋଲେ, ଆଉ ତା ସାଙ୍ଗରେ କମ୍ବିନେସନ୍ ଅଛି ଚଟପଟା ଗାଜର ଆଉ କଞ୍ଚା ଲଙ୍କାର ଆଚାର, ଇନଷ୍ଟାଣ୍ଟଲି ହେବ। ଆଉ ଟିକେ ମସଲାବାଲା କଷା ଆଳୁ। ଏଇଟା ଛୋଲେ ଭଟୁରେ ଥାଳିରେ ନିଶ୍ଚିନ୍ତ ରହିବା ଦରକାର। ଆଉ ସବୁ ଜିନିଷକୁ କମ୍ପ୍ଲିଟ୍ କରିବା ପାଇଁ ଛୋଟ ଗୋଟେ ପିଆଜ। ତ ଆପଣମାନଙ୍କ ପାଇଁ ସୋସ୍ ଫୁଡ଼୍ କର୍ଣ୍ଣର ତରଫରୁ, ମୋ ତରଫରୁ ଗୋଟେ ବାଇଟ୍, ପୁରା ଅଥେଣ୍ଟିକ୍ ଛୋଲେ ଭଟୁରେ ଥାଳିର କମ୍ପ୍ଲିଟ୍ ରେସିପି। ଆଉ ଏଇ ରେସିପି ସୁଟ୍ କରିବା ପାଇଁ ନା ବହୁତ ମୁଁ ଚେଷ୍ଟା କରିଥିଲି ଆଗରୁ, ବଟ୍ ମୋତେ ସମୟ ହୋଇପାରୁନଥିଲା, କାରଣ ଲମ୍ବା ରେସିପି ଥିଲା। ଆଉ ଇଚ୍ ଆଣ୍ଡ ଏଭ୍ରି ଇନଗ୍ରିଡ଼ିଏଣ୍ଟକୁ ଏକାଠି ଆଣିକି ଗୋଟେ ରେସିପି ସୁଟ୍ କରିବାକୁ ଟିକେ ଟାଇମ୍ ଲାଗିଲା। ମୋତେ ବହୁତ ରିକ୍ୱେଷ୍ଟ ବି ଆସିଥିଲା ଏଇ ରେସିପିର। ଥରେ ଟ୍ରାଏ କରିବେ ଛୋଲେ ଭଟୁରେର କମ୍ପ୍ଲିଟ୍ ଥାଳି, ଚଟପଟା ଆଳୁ କଷା ସାଙ୍ଗରେ ପୁରା ଖଟା ମିଠା ଆଚାର, ତା ସାଙ୍ଗକୁ ପୁରା ଲଟପଟା ବାଲା ଛୋଲେକୁ ପୁରା ବହୁତ ଅସମ ଫୁଲିଥିବ ଭଟୁରା, ନନ୍ ଷ୍ଟିକି ଆଉ ପରଫେକ୍ଟ। ତ ଆପଣ ସମସ୍ତଙ୍କ ପାଇଁ ଏ ରେସିପି ନିଶ୍ଚିନ୍ତ ଦେଖିବେ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫର୍ଷ୍ଟ ଛୋଲେ ଭଟୁରେ ଥାଳିର ଫର୍ଷ୍ଟ ରେସିପି ହେଉଛି ଛୋଲେ। ଛୋଲେ ତ ଏମିତି ଆମେ ବହୁତ କରୁ, ବଟ୍ ସ୍ପେଶାଲ ଛୋଲେ ଭଟୁରେ ଷ୍ଟାଇଲ୍ ଛୋଲେ କରିବା ଆଜି। 300 ଗ୍ରାମ ମୁଁ କାବୁଲି ବୁଟ ନେଇଛି, ରାତି ସାରା ଭିଗେଇଛି। ବହୁତ ଇମ୍ପୋର୍ଟାଣ୍ଟ, ରାତି ସାରା ଭିଗେଇବେ। ଆଉ ତା ସାଙ୍ଗରେ କିଛି କିଛି ଇନଗ୍ରିଡ଼ିଏଣ୍ଟସ୍। ତ ଇନଗ୍ରିଡ଼ିଏଣ୍ଟସ୍ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପିଆଜ ପାଖାପାଖି ମୁଁ ନେଇଛି ଏଠି 250 ଗ୍ରାମ, ପତଲା ପତଲା କଟା ହେଇଛି। ଟମାଟୋ ନେଇଛି ପାଖାପାଖି 200 ଗ୍ରାମ, ତାକୁ ବି ରଫଲି କଟା ହେଇଛି। ତା ଛଡ଼ା କିଛି ଶୁଖା ମସଲା ମୁଁ ନେଇଛି। ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ନେଇଛି, ଲଙ୍କା ଗୁଣ୍ଡ ଗୋଟେ ବଡ଼ ଚାମଚ ନେଇଛି, ଧନିଆ ଗୁଣ୍ଡ ମୁଁ ଏଠି ନେଇଛି 2 ବଡ଼ ଚାମଚ, ଆଉ ଅଦା ରସୁଣ ପେଷ୍ଟ 2 ଇଞ୍ଚ ଅଦା, 15 କୋଲା ରସୁଣକୁ ପେଷ୍ଟ କରାହେଇଛି। ଆଉ ତା ଛଡ଼ା ଏଠି ବଘାରିବା ପାଇଁ ନିଆହେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଛୋଟ ଚାମଚ ଆଉ ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ, ଆଉ 2 ଇଞ୍ଚ ଅଦାକୁ ନା ଏମିତି ଲମ୍ବା ଲମ୍ବା ଜୁଲିଏନ୍ସରେ କଟା ହେଇଛି। ଏଇଟା ବହୁତ ବଢ଼ିଆ ଟେଷ୍ଟ ଦିଏ। ଆଉ କିଛି ବଘାରିବା ପାଇଁ ଜିରା ନେଇଛି ହାଫ୍ ଛୋଟ ଚାମଚ, ଅଳେଇଚ ନେଇଛି ଗୋଟେ, 2ଟା ଗୁଜୁରାତି, 2ଟା ଲବଙ୍ଗ, 2 ଇଞ୍ଚ ଡାଲଚିନି, 2ଟା ଶୁଖିଲା ଲଙ୍କା ଆଉ 2ଟା ତେଜପତ୍ର। ତ ବହୁତ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍। ଆଉ ମୁଁ ଏଇ ରେସିପିରେ କିଛି ପ୍ୟାକେଟ୍ ବାଲା ଛୋଲେ ମସଲା ୟୁଜ୍ କରିନି, ଯାହା ମସଲା ମୋ ଘରର ଆଉ ମୋ ହୋମ୍ ମେଡ଼୍ ଗରମ ମସଲା ବି ଅଛି। ତ ଫାର୍ଷ୍ଟ କ'ଣ କରିବା, ଛୋଲେକୁ କୁକର୍ରେ ଆଡ଼୍ କରିକି ଚାହା ଗୋଟେ ଛୋଟ ଚାମଚ, ଏମିତି ଗୋଟେ ଷ୍ଟ୍ରେନର୍ ମୋ ପାଖରେ ଅଛି, ଏଇଟା ବଢ଼ିଆ ଷ୍ଟିଲ୍ ଷ୍ଟ୍ରେନର୍ଟା, ଏସବୁ ରେସିପିରେ ବହୁତ କାମ ଦିଏ। ନଥିଲେ ଗୋଟେ କଟନ୍ କପଡ଼ାରେ ଆପଣ ବାନ୍ଧିକି ୟୁଜ୍ କରିପାରିବେ। ଟିପିକାଲ ଯେଉଁ ବ୍ଲାକିଶ୍ କଲର୍ ଆସେ ନା, ଆ ପାଇଁ ଆସେ। ଲୁଣ ଗୋଟେ ବଡ଼ ଚାମଚ, ସୋଡ଼ା 1/4 ଟି ସ୍ପୁନ୍ ଖାଇବା ସୋଡ଼ା, ତାକୁ ଆଡ଼୍ କରିବା। ଆଉ 3 ବଡ଼ ଚାମଚ ସେ ଯେଉଁ ପିଆଜରୁ ନା କଟା ପିଆଜରୁ 3 ବଡ଼ ଚାମଚ ପିଆଜ ଆଡ଼୍ କରିବା। ଆଉ ପାଣି ଦେବା କେତିକି, ମାତ୍ର ଛୋଲେର 1 ଇଞ୍ଚ ଉପରକୁ, ବାସ୍ ସେତିକି ପାଣି। ତ ଆକୁ ଏବେ ଢାଙ୍କୁଣୀ ଲଗେଇକି ଗୋଟେ ହାଇରେ ଗୋଟେ ସିଟି ଦେବା, ଫ୍ଲେମ୍ ଲୋ କରିକି ଆଉ 2ଟା ସିଟି ଦେବା। ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତା ମଝିରେ ମସଲା ରେଡ଼ି କରିଦେବା। ଗୋଟେ କଢ଼େଇରେ ସୋରିଷ ତେଲ 4 ଚାମଚ ଆଡ଼୍ କରିକି ଯେତିକି ବଘାରିବା ପାଇଁ ମୁଁ ରଖିଥିଲି ନା, ଅଳେଇଚ, ଶୁଖିଲା ଲଙ୍କା, ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି, ଲବଙ୍ଗ ସବୁ ଆଡ଼୍ କରିଦେବା। 20ରୁ 30 ସେକେଣ୍ଡ ୱେଟ୍ କରିବା, ଯେମିତିକି ଭଲ ଭାବରେ ଏଇଟା ଫୁଟିବ, ବଢ଼ିଆ ବାସ୍ନା ଆସିବ। ଗୋଟା ଗରମ ମସଲା ଆମେ ୟୁଜ୍ କରୁଛୁ। ତ ଟିକେ ଏଇଟା ଫୁଟିଗଲା ପରେ ଫ୍ଲେମ୍ ଏବେ ମିଡ଼ିୟମରୁ ହାଇ କରିକି ପିଆଜ ଆଡ଼୍ କରିବା। ପିଆଜ ଆଡ଼୍ କଲା ପରେ ଟିକେ ଲୁଣ ଆଡ଼୍ କରିଦେବା, ଯେମିତିକି ପିଆଜଟା ଜଲ୍ଦି ଜରି ହେଇଯିବ। 2ଟା କଞ୍ଚା ଲଙ୍କା ମୁଁ ଆଡ଼୍ କରିଛି। ତ ବାସ୍ 7-8 ମିନିଟ୍ ଲାଗିବ। ପିଆଜଟା ବହୁତ ଭଲରେ ଜରିବା ଦରକାର। ଯେତେ ଭଲ ପିଆଜ ଜରିବ, ସେତେ ବଢ଼ିଆ ଛୋଲେର କଲର୍ ଆସିବ। ତ ପିଆଜ ଦେଖନ୍ତୁ ବଢ଼ିଆ କି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତାପରେ ଏଥିରେ ଫାର୍ଷ୍ଟ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବା। 3ରୁ 4 ମିନିଟ୍ ଲାଗିବ। ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ୟାକୁ କଷିଦେବା। ଆଉ ତାପରେ ଏ ଷ୍ଟେଜ୍ରେ ମସଲା କଷି ହେଇଗଲା ପରେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋ ଆଡ଼୍ କରିକି ଟିକେ ଲୁଣ ଆଡ଼୍ କରିବା, ମୁଁ ସବୁବେଳେ କହିଛି। ତାପରେ ଏ ଷ୍ଟେଜ୍ରେ ଶୁଖିଲା ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଯାହା ନେଇଥିଲେ ଆଡ଼୍ କରିଦେବା। ଆମଚୁରା ଗରମ ମସଲା ଛାଡ଼ିକି ସବୁ ଆଡ଼୍ କରିଦେବା। ଗୋଳେଇ ଦେବା। ଗୋଳେଇ ଦେଇକି ଫ୍ଲେମ୍ ପୁରା ଲୋ କରିକି ଛାଡ଼ିଦେବା 6-7 ମିନିଟ୍। କ'ଣ ହେବ ନା, ଟମାଟୋ ସଫ୍ଟ ହେଇଯିବ, ମସଲା ବି ଆରାମସେ ତା ଭିତରେ ମିକ୍ସ ହେଇଯିବ। ତା ମଝିରେ ଆମ କୁକର୍ ରେଡ଼ି ହେଇଯାଇଛି, ସେ ଯେଉଁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ଅସମ୍ କଲର୍ ଆସିଛି। ଆଉ ଏଇଟା ମୁଁ କାଢ଼ିଦେବି ଚାହାପତିଟା। ତ ଏବେ ମୁଁ ଆପଣଙ୍କୁ ଛୋଲେ ଦେଖାଉଛି, କାବୁଲି ବୁଟ ଦେଖନ୍ତୁ ଦେଖାଯାଉଛି ଗୋଟା, ହେଲେ ଟିକେ ଛୁଇଁଲେ ନା ସେ ପୁରା ମେଲ୍ଟ ହେଇଯିବ। ସେ ଯେଉଁ ସୋଡ଼ାଟା ଆମେ ଆଡ଼୍ କଲେ, ସେଇଟା ହିଁ ଟ୍ରିକ୍ ଥାଏ ଷ୍ଟ୍ରିଟ୍ ଷ୍ଟାଇଲ୍ର ଫ୍ଲେଭରରେ।
ତ ଚାହିଁଲେ ଆପଣ ଆଭଏଡ଼ ବି କରିପାରିବେ, ବଟ୍ ଯେହେତୁ ପୁରା ଅଥେଣ୍ଟିକ୍ ଷ୍ଟ୍ରିଟ୍ ଷ୍ଟାଇଲ୍ କହୁଛି, ଦେଶୀ ଷ୍ଟାଇଲ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତ ସେଥିପାଇଁ ମୁଁ ଆପଣଙ୍କୁ ବତେଇଲି। ଆଉ ଟିକେ 2 କରଛୁଲି ପାଖାପାଖି ମୁଁ ବୁଟ କାଢ଼ିଦେବି। କାଢ଼ି ଦେଇକିନା ତାକୁ ଏମିତି କରଛୁଲିରେ ମ୍ୟାଶ୍ କରିଦେବି, ଟିକେ ଚକଟି ଦେବି। ଚାହିଁଲେ ହାତ ବି ୟୁଜ୍ କରିପାରିବେ, ବଟ୍ ମୁଁ କରଛୁଲିରେ କରିଛି। ମାନେ ଟିକେ ଦର ଚକଟା କରିଦେଲେ ନା ଏଇଟା ଛୋଲେର ବେସ୍ର ହେଲ୍ପ କରିବ। ତା ମଝିରେ ଆମର ମସଲା କଷି ହେଇଯାଇଛି। ଲୋ ଫ୍ଲେମ୍ରେ ମୁଁ ମଝିରେ ତାକୁ ଗୋଳେଇ ଦେଇଥିଲି। ଟମାଟୋ ବଢ଼ିଆ କି ସଫ୍ଟ ହେଇଯାଇଛି। ଆଉ ଏବେ ସୋସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ଟ୍ରିକ୍ ହେଉଛି 2 ବଡ଼ ଚାମଚ ଧନିଆ ଆଉ ଆମଚୁର ଗୁଣ୍ଡ 1.5 ବଡ଼ ଚାମଚ ଆଡ଼୍ କରିକି ଏବେ ଗୋଳେଇ ଦେବା। ଧନିଆକୁ ନା ଧନିଆ ପତ୍ର ଯଦି ଆମେ ମସଲାରେ କଷୁ ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତ ବାସ୍ ଟିକେ ଗୋଳେଇ ଦେବା। ଆଉ ଏବେ ଆଡ଼୍ କରିବା ମୋ ହୋମ୍ ମେଡ଼୍ ଗରମ ମସଲା 1 ବଡ଼ ଚାମଚ ଫୁଲ୍, ଆଉ କିଛି ବି ଦରକାର ନାହିଁ। ମୁଁ ଏ ରେସିପିରେ କୌଣସି ପ୍ୟାକେଟ୍ ମସଲା ୟୁଜ୍ କରିନି, ତଥାପି ପୁରା ଅଥେଣ୍ଟିକ୍ ଫ୍ଲେଭର୍ ଆସିଛି। ଗୋଳେଇ ଦେବା। ମସଲା ଟିକେ ବାସ୍ନା ହେଲେ ଆମେ ଏଥିରେ ଯେଉଁ କାବୁଲି ବୁଟ ସିଝେଇଥିଲେ ଆଡ଼୍ କରିଦେବା, ଚକଟା କାବୁଲି ବୁଟ ତାକୁ ଆଡ଼୍ କରିଦେବା, ଲୁଣ ଆଡ଼୍ କରିଦେବା ଆଉ ପାଣି ଆଡ଼୍ କରିବା ପାଖାପାଖି 1.5 କପ୍, କାରଣ ଅଧିକ ପାଣି ବିଲକୁଲ ଏ ରେସିପିରେ ରୁହେନି। ଏଇଟା ଲଟପଟା ଭଳିଆ, ଜୁକଜୁକିଆ ଭଳିଆ ଏଇଟା ହେବ। ତ ବାସ୍ ଟିକେ ହାଇ ଫ୍ଲେମ୍ରେ ଗୋଳେଇ ଦେବା। ଗୋଟେ ଫୁଟା ଆସିଲେ ଫ୍ଲେମ୍ ଲୋ କରିକି 7-8 ମିନିଟ୍ ଘୋଡ଼େଇଲା ପରେ ଦେଖନ୍ତୁ ବଢ଼ିଆ କି ଛୋଲେର ପୁରା କନସିଷ୍ଟେନ୍ସି ଆଉ ତା କଲର୍ ଚେଞ୍ଜ ହେଇଗଲା। ବହୁତ ହି ଅସମ୍ ସ୍ମେଲ୍ ଆସୁଛି ୟାର। ଏ ଷ୍ଟେଜ୍ରେ ଲୁଣ ଆପଣ ଚାଖିଦେବେ। ଆଉ ଏବେ 2ଟା କଞ୍ଚା ଲଙ୍କା ଆଡ଼୍ କରିବା। ଆଉ ଷ୍ଟ୍ରିଟ୍ ଷ୍ଟାଇଲ୍ ଲୁକ୍ ଆଣିବାର ଗୋଟେ ସିକ୍ରେଟ୍ ତରିକା ମୁଁ ଏଠି କହିବି। 2 ଚାମଚ ଘିଅକୁ ଆଗ ଗରମ କରିକି ଗ୍ୟାସ୍ରୁ କାଢ଼ିଦେବା। ତାପରେ ସେ ଯେଉଁ ହଳଦୀ ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ରଖିଥିଲେ ନା, ତାକୁ ଆଡ଼୍ କରିଦେବା। ଗ୍ୟାସ୍ ଉପରେ ପ୍ରୋସେସଟା କରିବେନି, ନହେଲେ ଲାଲି ହେବନି, କଳା ହେଇଯିବ, ମସଲାଟା ପୋଡ଼ିଯିବ। ତ ଆକୁ ଲଗେଇବା ଛୁଙ୍କ। ତ ବାସ୍ ଏଇ ଛୁଙ୍କ ପରେ ଅଦା ଯେଉଁ ଲମ୍ବା ଲମ୍ବା କି କଟା ହେଇଛି ନା ପତଳା ପତଳା, ତାକୁ ଆଡ଼୍ କରିଦେବା। ଟିକେ ଧନିଆ ପତ୍ର ଆଡ଼୍ କରିଦେଇକି ଗ୍ୟାସ୍ ବନ୍ଦ କରିଦେବା। ଆଉ ଟିକେ 2-3 ମିନିଟ୍ ପରେ ତାକୁ ଗୋଳେଇ ଦେବା, ଯେମିତିକି ସବୁ ଫ୍ଲେଭର୍ ନା ମିକ୍ସ ହେଇଯିବ। ତ ଏଇ ଯେଉଁ ଛୁଙ୍କଟା ଆମେ ଲଗେଇଲେ, ଏଇଟା ହିଁ ଅସଲି ଷ୍ଟ୍ରିଟ୍ ଷ୍ଟାଇଲ୍ର ଟେଷ୍ଟ। ତ ଆମ ଛୋଲେ ଦେଶୀ ଷ୍ଟାଇଲ୍ରେ ପୁରା ରେଡ଼ି। ତାପରେ କରିବା ଛୋଲେ ସାଙ୍ଗରେ ଯେଉଁ ଥାଳିରେ ସର୍ଭ କରାହୁଏ ନା ମସଲା ଆଳୁ, ବହୁତ ହି ଜଲ୍ଦି ରେସିପିଟା ହୁଏ। ତ ଆ ପାଇଁ ଫାର୍ଷ୍ଟ ମୁଁ ଏଠି କିଛି ଗୁଣ୍ଡ ମସଲା ନେଇଛି। ଧନିଆ ପାଉଡ଼ର 1 ବଡ଼ ଚାମଚ, ଲଙ୍କା ଗୁଣ୍ଡ 1 ଛୋଟ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଛୋଟ ଚାମଚ, ଆମଚୁର ଗୁଣ୍ଡ 1 ଛୋଟ ଚାମଚ, ଜିରା ପାଉଡ଼ର 1 ଛୋଟ ଚାମଚ ଆଉ ଟିକେ ଗରମ ମସଲା ମୁଁ ଲାଷ୍ଟକୁ ଆଡ଼୍ କରିବି। ଆଉ ଆଳୁ 400 ଗ୍ରାମ ନେଇଛି, ତାକୁ ସିଝା ହେଇଛି, ଚୋପା ଛଡ଼ା ହେଇଛି ଆଉ ଏମିତି ଛୋଟ ଛୋଟ ପିସେସ୍ରେ କଟା ହେଇଛି। ତ ପ୍ରଥମେ ସୋରିଷ ତେଲ ମୁଁ ଗରମ କରିବି ପାଖାପାଖି 4 ବଡ଼ ଚାମଚ। ଆଉ ଏଥିରେ ଜିରା ଫୁଟା ହେବନି। ସୋରିଷ ତେଲ ଭଲ ଭାବରେ ଗରମ ହେଇଗଲେ ଆଳୁ ଫାର୍ଷ୍ଟ ପକାଇଦେବା। ତ ଆଳୁକୁ ପାଖାପାଖି 4ରୁ 5 ମିନିଟ୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ଟିକେ ଭାଜିବା, ଯେମିତିକି ତା ଉପରେ ହାଲକା କଲର୍ ପଳାଇ ଆସିବ। ବହୁତ ଇଜି ରେସିପିଟା ଏଇଟା, ମୁସ୍କିଲରେ 7-8 ମିନିଟ୍ ଲାଗିବ। ତ 4ରୁ 5 ମିନିଟ୍ ଟିକେ ଆଳୁ ଭାଜିଦେଲା ପରେ ବେଶୀ ସମୟ ବିଲକୁଲ ବି ଲାଗିବନି, କାରଣ ସିଝା ଅଲରେଡ଼ି ହେଇଛି। ଜଷ୍ଟ ଖାଲି ଉପରେ ଟିକେ ହାଲକା କଲର୍ ଆସିବା ଆମର ମୋଟିଭ୍। ଟିକେ ହାଲକା ହାଲକା କଲର୍ ଆସିବ, ବେଶୀ ବି ଏକଦମ ପୁରା ଲାଲ ଦରକାର ନାହିଁ। ହାଲକା ହାଲକା କଲର୍ ଆସିଲେ ଆମେ ସବୁ ମସଲା ଆଡ଼୍ କରିଦେବା। ଆଉ ଏଇ ଷ୍ଟେଜ୍ରେ ନା ମୁଁ କଳା ଲୁଣ ଟିକେ ଆଡ଼୍ କରିଛି, ପାଖାପାଖି ହାଫ୍ ଛୋଟ ଚାମଚ। ବ୍ଲାକ୍ ସଲ୍ଟ ବା କଳା ଲୁଣ ଆଡ଼୍ କଲେ ବଢ଼ିଆ ଫ୍ଲେଭର୍ ଆସେ। ଆଉ ତାପରେ ଆପଣ ହ୍ୱାଇଟ୍ ସଲ୍ଟ ଆଡ଼୍ କରିଦେବେ, ନର୍ମାଲ୍ ଲୁଣ ଟେଷ୍ଟ ହିସାବରେ। ଆଉ ଏଇଠି ଟିପ୍ ହେଉଛି, ମସଲା ଆଡ଼୍ କଲା ପରେ ଫ୍ଲେମ୍ ସ୍ଲୋ କରିକି ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା, ଯେମିତିକି ମସଲାଟା ବଢ଼ିଆ ଭାବରେ ତା ଦେହରେ ଗୋଳେଇ ହେବ। ତ ଲୋ ଫ୍ଲେମ୍ରେ 4-5 ମିନିଟ୍ କୁକ୍ କଲା ପରେ ଧନିଆ ପତ୍ର ଟିକେ ଆଡ଼୍ କରିଦେବା ଆଉ ତାପରେ ଗ୍ୟାସ୍ ବନ୍ଦ କରିଦେବା। ଚଟପଟା ମସଲାଦାର ଏକଦମ ଆଳୁ କଷା ଆମର ରେଡ଼ି। ଆଉ ଆ ସାଙ୍ଗରେ ଥାଳିରେ ନେକ୍ସଟ ଆମର ହେଉଛି ଇନଷ୍ଟାଣ୍ଟ ପୁରା ଜଲ୍ଦି ବାଲା ଗାଜର ଆଉ କଞ୍ଚା ଲଙ୍କାର ଆଚାର। ବହୁତ ଚଟପଟା ଲାଗେ। ଗାଜର 300 ଗ୍ରାମ ପାଖାପାଖି ନେଇଯାଇଛି, ଏମିତି ଲମ୍ବା ଲମ୍ବା କଟା ହେଇଛି ଦେଖନ୍ତୁ, 2 ଇଞ୍ଚ କି 3 ଇଞ୍ଚ ସାଇଜ୍ର ଗାଜର କଟା ହେଇଛି। ତା ସାଙ୍ଗରେ କଞ୍ଚା ଲଙ୍କା ନେଇଯାଇଛି ବହୁତ 10ରୁ 20ଟା, ଏମିତି ମଝିରୁ ତାକୁ ଚିରା ଲଗା ହେଇଛି। ଆଉ କିଛି ବେସିକ୍ କିଛି ଆଚାର ପାଇଁ, ମାନେ ଚଟପଟା ଆଚାର ପାଇଁ ଇନଗ୍ରିଡ଼ିଏଣ୍ଟସ୍। କଳା ସୋରିଷକୁ 1 ବଡ଼ ଚାମଚ ନେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଟିକେ ଜୁଆଣି ନେଇଛି ହାଫ୍ ଛୋଟ ଚାମଚ, ପାନମଧୁରୀ ନେଇଛି ହାଫ୍ ଛୋଟ ଚାମଚ, କଳା ଜିରା 1/4 ଟି ସ୍ପୁନ୍, ମାନେ ହାଫ୍ର ହାଫ୍ର ହାଫ୍, ଆଉ ରେଡ଼୍ ଚିଲି ପାଉଡ଼ର 1 ଛୋଟ ଚାମଚ, ଧନିଆ ପାଉଡ଼ର 1 ବଡ଼ ଚାମଚ, ଆମଚୁର ଗୁଣ୍ଡ ନେଇଛି ମୁଁ ଏଠି ପାଖାପାଖି 1 ବଡ଼ ଚାମଚ ଆଉ ଲେମ୍ବୁ ଫାଳେ। ତ ବେସିକାଲି ନା ଚଟପଟା ଫ୍ଲେଭର ଆଣିବା ପାଇଁ ସବୁ ଯୋଗାଡ଼ ଆମେ କରିଦେଇଛେ। ଆଉ ଯେମିତି ମୁଁ କହିଲି ବ୍ଲାକ୍ ସଲ୍ଟ, କଳା ଲୁଣ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରଥମେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ସୋରିଷ ତେଲ 2 ବଡ଼ ଚାମଚ, ସେଥିରେ ଆମେ ଆଗ ଫୁଟଣ ପକାଇବା, ଜୁଆଣି, ପାନମଧୁରୀ, କଳା ଜିରା ଫାର୍ଷ୍ଟ ଏଇ ତିନିଟା ପଡ଼ିବ। ଟିକେ ହାଲକା ଭାଜି ହେଇଯିବ ନା, ତାପରେ ଯଦି ଆପଣ ଦେଖିବେ ପାଖାପାଖି 10 ସେକେଣ୍ଡ ହେଇଯିବ, ତାପରେ ଆଡ଼୍ କରିବା ହେଙ୍ଗୁ। ହେଙ୍ଗୁ ଆଗ ଜମା ଆଡ଼୍ କରିବା, ନହେଲେ ପୋଡ଼ିଯିବ। ତ ଜଷ୍ଟ ଟିକେ ହେଙ୍ଗୁ ଆଡ଼୍ କଲା ପରେ 2-3 ସେକେଣ୍ଡ ପରେ ଫ୍ଲେମ୍ ହାଇ କରିଦେବା ଆଉ ଗାଜର ଆଡ଼୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଏଇଟା।
ଯଦି ଇନଷ୍ଟାଣ୍ଟ କୌଣସି ଜିନିଷ ଆପଣ ଆଚାର କରୁଛନ୍ତି ଶୀତ ଦିନରେ ତ ଏଇଟା ବହୁତ ବଢ଼ିଆ ଲାଗେ। ତ ଫ୍ଲେମ୍ ହାଇ କରିକି ତାକୁ ଭାଜିବେ, ଅଦରୱାଇଜ୍ ପାଣି ରିଲିଜ୍ କରିଦେଲେ ନା ସେ ଆଚାର ଆଉ ବେଶୀ ଦିନ ରହିବନି କି ବିଲକୁଲ ଆଚାର ଲାଗିବନି, ସିଝା ଭଳିଆ ହେଇଯିବ। ତ ଗାଜର ଆଡ଼୍ କରିକି 2-3 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଟିକେ ଭାଜିଦେଲା ପରେ କଞ୍ଚା ଲଙ୍କା ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିକି ଫ୍ଲେମ୍ ହାଇ ହିଁ ଥିବ, ସବୁ ଜିନିଷକୁ ଭଲ ଭାବରେ ପାଖାପାଖି 4ରୁ 5 ମିନିଟ୍ ହାଇ ଫ୍ଲେମ୍ରେ ତାକୁ ଭାଜିବା। କ'ଣ ହେବ ନା ସେ ଟିକେ ଭଜା ଭଳିଆ ରୋଷ୍ଟ ଭଳିଆ ହେଇଯିବ, ବିଲକୁଲ ବି ପାଣି ରିଲିଜ୍ କରିବନି। ମଝିରେ ଟିକେ ମୁଁ ଲୁଣ ଆଡ଼୍ କରିଦେଇଛି, କାରଣ ପଛରେ ଆଡ଼୍ କରିବି କଳା ଲୁଣ। ଏବେ ଖାଲି ଟିକେ ଲୁଣ ଆଡ଼୍ କରିଦେଇଛି, ହ୍ୱାଇଟ୍ ଲୁଣ, ନର୍ମାଲ୍ ଲୁଣ ଆଡ଼୍ କରି ଗୋଳେଇ ଦେବି। ଆଉ ଦେଖନ୍ତୁ ବିଲକୁଲ ବି ଘୋଡ଼େଇନି, ଖୋଲା ଆଞ୍ଚରେ ଆକୁ ପାଖାପାଖି 6-7 ମିନିଟ୍ ଭାଜିଲା ପରେ କ'ଣ ହେବ ନା ଗାଜର ଉପରେ ଦେଖନ୍ତୁ ହାଲକା ହାଲକା ମାର୍କସ୍ ପଳେଇ ଆସିଲାଣି। ବିଲକୁଲ ଆମର ଏଇଟା ହିଁ ଦରକାର। ଯେତେବେଳେ ଏମିତି ହେଇଯିବ ଜାଣିବେ ଯେ ଗାଜର ଅଲମୋଷ୍ଟ 80% ଡନ୍। ତାପରେ ଏ ଷ୍ଟେଜ୍ରେ ଫ୍ଲେମ୍ ଟିକେ ଲୋ କରିକି ଆମେ ହାଇ ଫ୍ଲେମ୍ରେ ଭାଜୁଥିଲେ, ସୋ ମସଲା ଆମେ ଆଡ଼୍ କରିଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଆମଚୁର ଯାହା ଆମେ ନେଇଛି ସବୁ ଆଡ଼୍ କରିଦେବା। ଆଡ଼୍ କରିକି ତାକୁ ଗୋଳେଇ ଦେବା। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଏବେ ଗୋଳେଇବା, ବେଶୀ ସମୟ ବିଲକୁଲ ବି ଦରକାର ନାହିଁ। ହାଲକା ଟିକେ କ୍ରଞ୍ଚି ରୁହେ ନର୍ମାଲ୍ ଆଚାରଟା, ଇନଷ୍ଟାଣ୍ଟ ଆଚାରଟା। ତ ବାସ୍ ଯେତେବେଳେ ହେଇଯିବ ଗ୍ୟାସ୍ ଅଫ୍ କରିବେ ଆଉ ତାପରେ ହାଫ୍ ଲେମ୍ବୁ, ଫାଳେ ଲେମ୍ବୁ ଆମେ ଚୁପୁଡ଼ି ଦେବା। ବହୁତ ଇମ୍ପୋର୍ଟାଣ୍ଟ ଟିପ୍, ଗ୍ୟାସ୍ ଅଫ୍ କରିକି ଲେମ୍ବୁ ଚୁପୁଡ଼ିବେ। ଏଇ ଷ୍ଟେଜ୍ରେ ଆଡ଼୍ କରିବା କଳା ଲୁଣ ଆଉ ତାପରେ ଗ୍ୟାସ୍ ଅଫ୍ କରିକି ଇନଷ୍ଟାଣ୍ଟ ପୁରା ଝଟପଟ ବାଲା ଗାଜର ଆଉ କଞ୍ଚା ଲଙ୍କାର ଆଚାର ରେଡ଼ି। ଆଉ ଏବେ ଲାଷ୍ଟ ପ୍ରିପେୟାର କରିବା ଭଟୁରେ, ଆମ ଥାଳିର ରାଜା। ତ ଭଟୁରେ ପାଇଁ ଏଠି ମୁଁ ମଇଦା ୟୁଜ୍ କରିଛି 2 କପ୍, ପାଖାପାଖି 400 ଗ୍ରାମ ହେବ। ଲୁଣ ଆଡ଼୍ କରିବି ଗୋଟେ ଛୋଟ ଚାମଚ, ଚିନି ଆଡ଼୍ କରିବି ଗୋଟେ ବଡ଼ ଚାମଚ, ଖାଇବା ସୋଡ଼ା ଆଡ଼୍ କରାହେବ ଏ ରେସିପିରେ ପାଖାପାଖି ହାଫ୍ ଛୋଟ ଚାମଚ, ଆଉ ଦହି ଆଡ଼୍ କରିଛି ଏଠି ମୁଁ ଦେଖନ୍ତୁ 4 ବଡ଼ ଚାମଚ। ଟିକେ ଖଟା ଦହି ହେଲେ ବହୁତ ଭଲ, 4 ବଡ଼ ଚାମଚ ଫୁଲ୍ ଆଡ଼୍ କରିଛି। ତ ଫର୍ଷ୍ଟ ଟିପ୍ ହେଉଛି ଗୋଟେ ପରଫେକ୍ଟ ଭଟୁରା ପାଇଁ ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ ଟିପ୍ ହେଉଛି 3 ବଡ଼ ଚାମଚ ସୁଜି ପତଲା ବାଲା। ଯଦି ମୋଟା ସୁଜି ଥିବ ତ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବେ, ରେଗୁଲାର ସୁଜି ତାକୁ ଆଡ଼୍ କରିବେ। 400 ଗ୍ରାମ ମଇଦା ପାଇଁ 3 ବଡ଼ ଚାମଚ ସୁଜି ଆଉ ରିଫାଇନ୍ ତେଲ ଆଡ଼୍ କରିବା 2ଟା ବଡ଼ ଚାମଚ। ଯଦି ଆପଣ ମଇଦାର ମାତ୍ରା ବଢ଼େଇବେ ସେଇ ହିସାବରେ ସବୁ ମାତ୍ରା ବଢ଼େଇବେ। ଆଉ ସେକେଣ୍ଡ ଟିପ୍ ହେଉଛି ଗୋଟେ ଭଲ ଭଟୁରା ପାଇଁ ଆଗ ପାଣି ଆଡ଼୍ କରିବାନି, ଭଲ ଭାବରେ ସବୁ ଇନଗ୍ରିଡ଼ିଏଣ୍ଟସ୍ ଏମିତି ହାତରେ ଗୋଳେଇବା, ଯେମିତିକି ପୁରା ଝୁରଝୁରା ହେଇଯିବ। ଯେମିତି ଯେମିତି ମୁଁ କହିବି ଆପଣ ସେମିତି ସେମିତି କରିବେ ନା, ଭଟୁରା ନିଶ୍ଚିନ୍ତ ଫୁଲିବ, ତା ଗ୍ୟାରେଣ୍ଟି ମୋର। ଦେଖନ୍ତୁ ଭଲରେ ଗୋଳେଇଲା ପରେ ପାଣି ଆଡ଼୍ କରିବା ଅଳ୍ପ ଅଳ୍ପ 2-3 ଥରରେ, ଯେମିତିକି ଏଇ ଯେଉଁ ଅଟାଟା ଆମେ ଚକଟିବ ନା ଟିକେ ଚିପଚିପା ହେବ, ଟିକେ କ'ଣ ଭଲ ରକମ ଚିପଚିପା ହେବ। ଦେଖନ୍ତୁ କେମିତି ଚିପଚିପା ହେଇଛି। ତ ଆପଣଙ୍କୁ ଲାଗିବ ଏଇଟା ମାନେ ଖରାପ ହେଇଗଲା, ନା ବିଲକୁଲ ବି ନାହିଁ। ଏଇ ଷ୍ଟେଜ୍କୁ ଆସିଲା ପରେ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିକି ପୁଣି ଚକଟିବା ଆଉ 1-2 ମିନିଟ୍ ଦେଖିବେ, ତାପରେ ଅଟାଟା ପୁରା ସ୍ମୁଥ୍ ହେଇଯିବ। କ'ଣ ହେବ ନା ତା ଭିତରେ ଗ୍ଲୁଟେନ୍ଟା ଫର୍ମ ହେବ, ବଢ଼ିଆ ଭାବରେ ଅଟାଟା ସେଟ୍ ହେଇଯିବ। ତ ୱାନ୍ସ ଏମିତି ହେଇସାରିଲା ପରେ ହାତରେ ଆଉ ଟିକେ ତେଲ ଲଗେଇକି ଆକୁ ସେଟ୍ କରିବାର ଗୋଟେ ୱେ କହୁଛି। ଏମିତି ସାଇଡ଼୍ ସାଇଡ଼୍ରୁ ଦେଖନ୍ତୁ, ଏଇଟା ଏତେ ଲଚିଲା ଥିବ ନା ଅଟାଟା ଏତେ ନରମ ଥିବ, ଆପେ ଆପେ ହେଇଯିବ। ଏମିତି ସାଇଡ଼୍ ସାଇଡ଼୍ରୁ ଆଣିକି ଭିତରେ ମଝିରେ ଆମେ ଟକ୍ କରିଦେବା ଏଇ ଟାଇପ୍ର। ଦେଖନ୍ତୁ ଏମିତି କରିକି ଏମିତି ମୋଡ଼ିକି ଗୋଳା କରିକି ତାକୁ ଓଲଟେଇକି ରଖିବା। ଏମିତି କଲେ ଫୁଲିବାକୁ ନା ହେଲ୍ପ ମିଳିବ। ତ ବାସ୍ ଅଟା ଏମିତି କରିକି ତା ଉପରେ ଆଉ ଟିକେ ତେଲ ଲଗେଇଦେବା। ତେଲ ଲଗେଇଦେଲେ ସେମିତି ଫୁଲିବ ନା, ସାଇଡ଼୍ରେ ଲାଗିବନି। ସାଇଡ଼୍ରେ ବି ତେଲ ଲଗେଇଦେବା ଆଉ ଘୋଡ଼େଇ ଦେବା। ଘୋଡ଼େଇକି 2 ଘଣ୍ଟା ରେଷ୍ଟ ନେବା। ଗୋଟେ ଉଷୁମ ଜାଗାରେ, ରୋଷେଇ ଘର କାଉଣ୍ଟର ଉପରେ ଉଷୁମ ଜାଗାରେ ରଖିବେ। ଯଦି ଆପଣ ଛୋଲେ ଭଟୁରେ କରୁଛନ୍ତି ନା, ଆଗ ଅଟା ଚକଟି ରଖିଦେବେ, ଅନ୍ୟ ଜିନିଷ କରିବେ, ଲାଷ୍ଟକୁ ଭଟୁରେ ଆପଣ ଛାଣିବେ। ଆଉ ଦେଖନ୍ତୁ 2 ଘଣ୍ଟା ପରେ ଅଟାଟା ବହୁତ ବଢ଼ିଆ ଭାବେ ସେଟ୍ ହେଇଛି। ଦେଖନ୍ତୁ କେମିତି ଲୁଜ୍ ଲୁଜ୍ ପୁରା ହେଉଛି, ଲଚ ଲଚ। ଯେତେ ବଢ଼ିଆ ଲଚିଲା ହେବ ସେତେ ବଢ଼ିଆ ଆପଣଙ୍କ ଭଟୁରା ଫୁଲିବ। ତ ଏବେ ଗୁଳା କରିବା, ତା ଆଗରୁ ହାତରେ ଟିକେ ତେଲ ଲଗେଇଦେବା। ଗୋଟେ ବଡ଼ ସାଇଜ୍ର ଗୁଳା ଆମେ ଏମିତି ନେବା। ଆଉ ଦେଖନ୍ତୁ ତାକୁ ବି ସେମ୍ ପ୍ରୋସେସ୍, ଏମିତି ସାଇଡ଼୍କୁ ଏମିତି ଆଣି ଆଣିକି ଯେମିତି ଆମେ ଗୋଲ କରୁନା, ଏମିତି ଆଣିକି ମଝିରେ ତାପରେ ଏମିତି ପିଞ୍ଚ କରିକି ଏମିତି ଚିମଟିକି ବାହାର କରିଦେବା। ଏମିତି କଲେ ଆପଣଙ୍କର ଭଟୁରାଟା କେବେ ବି ଫାଟିବନି, ଉପରେ କ୍ରାକ୍ ପଡ଼ିବନି। ସବୁ ତ ଗୁଳା ଏମିତି ରେଡ଼ି କରିଦେବେ, ଘୋଡ଼େଇକି ରଖିଦେବା। ଗୋଟେ ଗୁଳା ନେଇକି ଆମେ ଫାର୍ଷ୍ଟ ଭଟୁରା କରିବା। ଯେତେବେଳେ ଆପଣ ଏମିତି କରିବେ ସେତେବେଳେ ତେଲ ବସେଇଦେବେ କଢ଼େଇରେ, ତେଲଟା ଭଲ ଗରମ ହେବା ଦରକାର। ତ ବସ୍ ହାତରେ ଆଗ ଟିକେ ଏମିତି ଫ୍ଲାଟ୍ କରିଦେବା। ଆଉ ତାପରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟିପ୍ ଭଟୁରା କରିବାର, ଆମେ ଯେଉଁ ବେଲିଲେ ନା, ଆମେ ଯେଉଁଥିରେ ବେଲୁଛେ ସେଇଟାକୁ ବୁଲେଇବା। ବିଲକୁଲ ବି ଭଟୁରାକୁ ଉଠେଇ ଉଠେଇ ତାକୁ ଓଲଟେଇବେନି, ନହେଲେ ଭଟୁରା କେବେ ବି ସମାନ ହେବନି। ଭଟୁରା ଯେତେ ସମାନ ହେବ, ଇଭେନ୍ ହେବ, ସେତେ ଭଲ ଆପଣଙ୍କ ଭଟୁରା ଫୁଲିବ। ଗୋଟେ ପଟେ ପତଲା ଗୋଟେ ପଟେ ମୋଟା ହେଲେ ଭଟୁରା ଜମା ଫୁଲିବନି। ତ ବସ୍ ଏଇ ଟିପ୍ସ ସବୁ ୟୁଜ୍ କରିବେ, ଆପଣଙ୍କ ଭଟୁରା ନିଶ୍ଚିନ୍ତ ଫୁଲିବ। ତ ୱାନ୍ସ ହେଇଗଲା ପରେ ହାଲକା କି ଉଠେଇକି, ତେଲ ଗରମ ଅଛି, ଭଲ ଗରମ ଅଛି, ମିଡ଼ିୟମ୍ ହାଇ ଫ୍ଲେମ୍ରେ ତେଲ ଗରମ ହେଇଛି, ଆଡ଼୍ କରିବା। ଆଡ଼୍ କଲେ ହାଲକା କି ପ୍ରେସ୍ କରିବା ଜଷ୍ଟ 5-10 ସେକେଣ୍ଡ ପାଇଁ। ଦେଖନ୍ତୁ ସେ ଫୁଲିବା ଯେତେବେଳେ ଆରମ୍ଭ କରିବ, ଦେଖନ୍ତୁ ସେତେବେଳେ ଜଷ୍ଟ ତାକୁ ଓଲଟେଇ ଦେବା।
ଏବେ ଯେଉଁ ଓଲଟେଇ ଦେବା, ସେ ଟିକେ ପ୍ରେସ୍ କଲେ ଆରାମସେ ଫୁଲିଯିବ। ଦେଖନ୍ତୁ କେମିତି ଫୁଲିଲା ମୋର, ପ୍ରତି କଣ ଫୁଲିଛି, ପୁରା ବେଲୁନ୍ ଭଳିଆ ଫୁଲିଛି। ତ ବାସ୍ ଏଇ ଟାଇପ୍ର ଏଇ ଟିପ୍ସ ଆପଣ ୟୁଜ୍ କରନ୍ତୁ। ଆଉ ତେଲ ବି ଏକଦମ ଏମିତି ଗରମ ନାହିଁ ଯେ ଭଟୁରା ପକେଇ ପକଉ ସେ ପୁରା କଳା ହେଇଯିବ। ନିଜ ହିସାବରେ ଟିକେ ଆଗ ଅଟା ପକେଇକି ଆପଣ ଚେକ୍ କରିଦେବେ, ଯେମିତିକି ଭଲରେ ସେ ଟେମ୍ପରେଚରଟା ଥିବ, ସେଇ ହିସାବରେ କରିବେ। ଆଉ ବେଶୀ ତେଲ ଟେମ୍ପରେଚର କମିଗଲେ ବି ଭଟୁରା ଫୁଲିବନି, ଅଧିକ ହେଇଗଲେ ପୋଡ଼ିଯିବ। ତ ନିଜ ହିସାବରେ ଆଡ଼ଜଷ୍ଟ କରିକି ଆଗ ଟିକେ ଛୋଟ ଚେକ୍ କରିଦେବେ, ତାପରେ ଭଟୁରା ପକେଇବେ। ତ ଭଟୁରା ଆମର ରେଡ଼ି। ତ ଛୋଲେ ଭଟୁରେ ଥାଳିର ସବୁ ଆଇଟମ୍ ରେଡ଼ି। ତ ଚାଲନ୍ତୁ ସର୍ଭ କରିବା ଛୋଲେ ଭଟୁରେ ସୁସ୍ ଫୁଡ୍ କର୍ଣ୍ଣର ଷ୍ଟାଇଲରେ। ପ୍ରଥମେ ଛୋଲେ। ଛୋଲେର ଲୁକ୍ ଦେଖିକି ଆପଣ ଜାଣିପାରୁଥିବେ କେତେ ଅସମ୍ ହେଇଛି। ଆଉ ମୁଁ ସର୍ଭ କରିଛି ନା ଷ୍ଟିଲ୍ ଥାଳିରେ, ଯେମିତି ଷ୍ଟ୍ରିଟ୍ ଷ୍ଟାଇଲରେ କରନ୍ତି ନା ରୋଡ଼ ସାଇଡ଼୍ରେ, ଏକ୍ଜାକ୍ଟଲି ସେମିତି। ଆଉ ତା ସାଙ୍ଗକୁ ଏ ଗାଜର ଆଉ କଞ୍ଚା ଲଙ୍କାର ଆଚାର ଏତେ ଟେଷ୍ଟି ଲାଗେ ନା, ଏମିତି ହିଁ ଖାଲି ବହୁତ ଭଲ ଲାଗେ ଖାଇବା ପାଇଁ। ପର୍ସନାଲି ମୋତେ ତା କଞ୍ଚା ଲଙ୍କାଟା ବହୁତ ଫ୍ଲେଭରଫୁଲ୍ ଲାଗେ। ଆଉ ଚଟପଟା ଆଳୁ କଷା, ବହୁତ ହି ଇଜି ବାଲା ଆଳୁ କଷା। ଏଇଟା ତ ଛୋଲେ ଭଟୁରେର କମ୍ବୋ। ତା ସାଙ୍ଗରେ ଗରମା ଗରମ ଭଟୁରେ ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ଦୁଇଟା ପିଆଜ ଆଉ ଆମ ଛୋଲେ ଭଟୁରେ ଥାଳି ରେଡ଼ି। ଏବେ ସମୟ ହେଉଛି ରେଜଲ୍ଟ ଟାଇମ୍। ତ ଆପଣଙ୍କୁ ଦେଖାଉଛି ଗୋଟେ ପରଫେକ୍ଟ ଭଟୁରାର କ୍ୱାଲିଟି ହେଉଛି ନା, ଉପରୁ ପୁରା ନନଷ୍ଟିକି ଥିବ ଆଉ ଭିତରେ ନା ଜାଲି ଭଳିଆ ଥିବ। ତ ଯେଉଁଟାକି ମୋ ଭଟୁରାରେ ପରଫେକ୍ଟଲି ହେଇଛି। ସୁଜି ଯେଉଁ ଆମେ ଆଡ଼୍ କଲେ ସେଇଟା ତା ବେସ୍ର ବହୁତ ବଢ଼ିଆ କାମ କରେ। ଦେଖନ୍ତୁ ଯେମିତି ପିଜାର ବେସ୍ ଥାଏ ନା, ଏକ୍ଜାକ୍ଟଲି ସେମିତି ହେଇଛି। ଏଥିରେ ଇଷ୍ଟ ନାହିଁ, ଇନୋ ନାହିଁ, କିଛି ନାହିଁ। ବହୁତ ହି ବେସିକ୍ ଇନଗ୍ରିଡ଼ିଏଣ୍ଟସରେ ବଢ଼ିଆ କି ଭଟୁରା ଫୁଲିଛି। ତ ଆକୁ ଖାଇବାର ବେଷ୍ଟ we ହେଉଛି ଟିକେ ଭଟୁରା ଆମେ ଛିଣ୍ଡେଇବା, ତା ସାଙ୍ଗରେ ଛୋଲେ ତ ଗୋଟେ ବଢ଼ିଆ କମ୍ବିନେସନ୍। ତ ଫାର୍ଷ୍ଟ ଟିକେ ଭଟୁରା ସାଙ୍ଗରେ ଛୋଲେ, ତା ସାଙ୍ଗରେ ଆମେ ଖାଇବା ଟିକେ ଗାଜର। ତ ଟିକେ ଟିପିକାଲ ଷ୍ଟ୍ରିଟ୍ ଷ୍ଟାଇଲ୍ ମୁଁ ଲୁକ୍ କରିଛି, ଏକ୍ଜାକ୍ଟଲି ସେମିତି ଖାଇଲେ ହିଁ ଭଲ ଲାଗେ। ତ ମୁଁ ଏଇଟା ମୋ we, obviously ଆପଣଙ୍କ ହିସାବରେ ଆପଣ ଖାଇପାରିବେ। ତ ଟିକେ ଗାଜର ଆଉ ଟିକେ ଆଳୁ, ସବୁ ଚଟପଟା ଚଟପଟା ଲାଗିବ। ଆଉ ତା ସାଙ୍ଗରେ ଗୋଟେ ଛୋଟ ସ୍ଲାଇସ୍ ପିଆଜ, ଏଇଟା ତ ମଷ୍ଟ, ଆ ବିନା ତ ଅଧୁରା ଲାଗିବ, ଆ ବିନା ଇନକମ୍ପ୍ଲିଟ୍ ଲାଗିବ। ତ ବାସ୍ ଆପଣ ସମସ୍ତଙ୍କ ପାଇଁ ମୋ ତରଫରୁ ଗୋଟେ ଟିପିକାଲ ଛୋଲେ ଭଟୁରେ ବାଇଟ୍, ନିଶ୍ଚିନ୍ତ ଆପଣ ଏନ୍ଜୟ କରିବେ। ଆଉ ଯେମିତି ମୁଁ ଭିଡ଼ିଓ ଆରମ୍ଭରୁ କହିଥିଲି, ବହୁତ ହି ଅଥେଣ୍ଟିକ୍ ରଖିବାକୁ ମୁଁ ଚେଷ୍ଟା କରିଛି। ଇଭେନ୍ ମୋର ଜଣେ ଫ୍ରେଣ୍ଡ ଅଛନ୍ତି, ସେ ଦିଲ୍ଲୀରେ ରୁହନ୍ତି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ଗୋଟେ ଟିପିକାଲ ଯେଉଁଟା ଅଛନ୍ତି, ମୁଁ ତ ବ୍ରାଣ୍ଡ ନାଁ କହିପାରିବିନି, ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି ଆଉ ସେ ମୋତେ ତାଙ୍କ ସିକ୍ରେଟ୍ସ କହିଥିଲେ। Thank you so much ଯଦି ଆପଣ ଶୁଣୁଛନ୍ତି, ଯଦି ଦେଖୁଛନ୍ତି, ତ thank you for your help and thank you ସେ ଯେଉଁ ସିକ୍ରେଟ୍ସ ମୋତେ କହିବାର, ଯେମିତି ମୁଁ ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରିପାରିଲି। ତ ନିଶ୍ଚିନ୍ତ ଟ୍ରାଏ କରିବେ, ଆପଣମାନଙ୍କୁ ବହୁତ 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 ଭଲ ଲାଗିବ। ତ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ହେଉଛି ମିତାଲି ଦତ୍ତାଙ୍କର। ସେ ଲେଖିଛନ୍ତି, "Su's Corner is always a pleasure to watch, especially the way you explain it seems so homely. I mean, you share the secrets generously. Thank you for the way you express our traditional foods. May you be always happy." Thank you so much, Mitali, and thank you actually କି ଆପଣ ବୁଝିଲେ କି I feel pleasure in sharing my secrets. ତ thank you, thank you so much. ଆଉ ଆଜି ରେସିପି ଛୋଲେ ଭଟୁରେ ଥାଳି, କମ୍ପ୍ଲିଟ୍ ଥାଳି, କିଛି ବି ଇଣ୍ଟ୍ରୋଡକ୍ସନ୍ ଦରକାର ନାହିଁ, ନିଶ୍ଚିନ୍ତ ଟ୍ରାଏ କରିବେ, ସବୁ ରେସିପିଜ୍ ପରଫେକ୍ଟ ହେବ। ତ ଯଦି ଭିଡ଼ିଓ ମୋର ଭଲ ଲାଗିଛି, ଆପଣ ଲାଇକ୍ କରିବାକୁ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.